ଟିକଟରୁ ବଞ୍ଚିତ ଆଶାୟୀଙ୍କ ଦଳବଦଳ ଅଭିଯାନ ଜାରି। ବିଜେଡିରୁ ଇସ୍ତଫା ଦେଲେ ବିଜୁ ଯୁବ ଜନତା ଦଳର ରାଜ୍ୟ ଉପଦେଷ୍ଟା ଯଯାତି ଦାସ। ରାଜ୍ୟ ରାଜନୀତିରେ ଟିକଟ ପାଇବାକୁ ନେଇ ଆଶାୟୀ ପ୍ରାର୍ଥୀମାନଙ୍କ ମଧ୍ୟରେ ଯେତେ ମାତ୍ରାରେ ଉତ୍ସାହ ମଉଳି ଯାଉଛି, ସେହି ଅନୁପାତରେ ଦଳବଦଳ ଅଭିଯାନର ପ୍ରଭାବ ବଢ଼ି ବଢ଼ି ଚାଲିଛି। ତେବେ ଦଳବଦଳ ରୋଗରେ ବିଜୁ ଜନତା ଦଳ ସବୁଠାରୁ ଅଧିକ ପ୍ରଭାବିତ ହୋଇଥିବା ବେଳେ ଏବେ ବିଜୁ ଯୁବ ଜନତା ଦଳର ରାଜ୍ୟ ଉପଦେଷ୍ଟା ଯଯାତି ଦାସ ଦଳ ଛାଡ଼ିଛନ୍ତି। ଏହି ପରିପ୍ରେକ୍ଷୀରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସେ ଦଳରେ ଚାଲିଥିବା ଭ୍ରଷ୍ଟାଚାରର ଅଭିଯୋଗ ଉଠାଇବା ସହିତ ଦଳ ଗଣତାନ୍ତ୍ରିକ ମୂଲ୍ୟବୋଧଠାରୁ ଦୂରେଇ ଯାଇଛି ବୋଲି ଆଳ ଦେଖାଇଛନ୍ତି। ସିମୁଳିଆ ନିର୍ବାଚନ ମଣ୍ଡଳୀ ପାଇଁ ସେ 2014 ମସିହାରେ ଜଣେ ଆଶାୟୀ ଭାବେ ନିଜକୁ ପ୍ରସ୍ତୁତ କରିଥିବା ବେଳେ ଦଳ ପକ୍ଷରୁ ତାଙ୍କୁ କେବଳ ଆଶ୍ୱାସନା ଛଡ଼ା କିଛି ମିଳିନଥିଲା। ତଥାପି ଦଳର ଶୃଙ୍ଖଳିତ ସଦସ୍ୟ ଭାବେ ସେ କାର୍ଯ୍ୟ କରିବା ସହିତ ସମସ୍ତ ଦାୟିତ୍ୱ ନିର୍ବାହ କରିଚାଲିଥିଲେ। ମାତ୍ର ଚଳିତ ନିର୍ବାଚନରେ ପୁଣି ଥରେ ତାଙ୍କ ସହ ପ୍ରତାରଣା କରାଯାଇଥିବା ନେଇ ଶ୍ରୀ ଦାସ ଆରୋପ ଉଠାଇଥିଲେ। ଦୀର୍ଘ 20 ବର୍ଷ ଧରି ସାଂଗଠନିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିବା ବେଳେ ଦଳରେ ତାଙ୍କ ପରି ଜଣେ ସାଧାରଣ ସଦସ୍ୟର ସ୍ଥାନ ନାହିଁ ବୋଲି ସେ ବେଶ୍ ହୃଦୟଙ୍ଗମ କରିପାରିଛନ୍ତି। ଏଣୁ ନିଜର ସାଥୀ ଓ ସମର୍ଥକଙ୍କ ସହ ବିଚାର ବିମର୍ଶ ପରେ ସେ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେବାକୁ ନିଷ୍ପତ୍ତି ନେଇଥିବା ଶ୍ରୀ ଦାସ କହିଥିଲେ। ଏହି ନିଷ୍ପତ୍ତି କ୍ରମେ ଆଗାମୀ ରାଜନୈତିକ ଭବିଷ୍ୟତ ପାଇଁ ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବାକୁ ମନସ୍ଥ କରିଥିବା ଶ୍ରୀ ଦାସ ସୂଚନା ଦେଇଥିଲେ।
ମୁଁ ଦଳରୁ ନୀତିଗତ ଭାବରେ ନିଷ୍ପତ୍ତି ନେଇଛି। ବିଜୁ ଜନତା ଦଳ ତା ନୀତି ଆଦର୍ଶରୁ ଓହରି ଯାଇଛି ବୋଲି ମୁଁ ମନେ କଲି। ଆଜିକା ଦିନରେ ବାଲେଶ୍ୱର ଜିଲ୍ଲା ବା ରାଜ୍ୟରେ ଯେକୌଣସି ଯେଉଁ ଉପାୟରେ ଦଳ ଚାଲିଛି, ମୁଁ ନିଶ୍ଚିତ ଭାବରେ ସେଥିରେ ମର୍ମାହତ। କିଛି କୁଚକ୍ରୀ ଗୋଷ୍ଠୀ ଦଳକୁ ତାଙ୍କର ବ୍ୟବସାୟିକକରଣ କରିସାରିଛନ୍ତି। ତେଣୁ ମୁଁ ଆବଶ୍ୟକ ମନେ କଲି ନାହିଁ ସେ ଦଳରେ ରହିବା ପାଇଁ। ମୁଁ ଦୀର୍ଘ 20 ବର୍ଷ ଧରି ବିଜୁ ଜନତା ଦଳର ଜଣେ ପ୍ରାଥମିକ ସଭ୍ୟ ଭାବରେ କାର୍ଯ୍ୟ କରିଛି। 16 ବର୍ଷ ଧରି ବିଜୁ ଯୁବ ଜନତା ଦଳର ବାଲେଶ୍ୱର ଜିଲ୍ଲାର ସଭାପତି ଥିଲି। ଗତ 2 ବର୍ଷ ଧରି ମୁଁ ରାଜ୍ୟର ଉପଦେଷ୍ଟା ଅଛି ବିଜୁ ଯୁବ ଜନତା ଦଳର। ଏ ନିଷ୍ପତ୍ତିଟି ନେଲାବେଳେ ନିଶ୍ଚିତ ଯନ୍ତ୍ରଣାଦାୟକ ନିଷ୍ପତ୍ତି। ଯେଉଁ ଦଳକୁ ମୁଁ ନିଜ ହାତରେ ତିଆରି କରିଥିଲି ଆଉ ମୁଁ ଦେଖିଲି ସେଇ ଦଳକୁ ଭାଙ୍ଗିବା ପାଇଁ ବହୁ ପ୍ରକାରର ଲୋକ ଆଜି ଆମ ଦଳରେ ଉପସ୍ଥିତ ଅଛନ୍ତି। ତେଣୁ ମୁଁ ଭାବିଲି, ମୁଁ ସେଇଥିପାଇଁ ନିଷ୍ପତ୍ତି ନେଲି ଯେ ମୁଁ ଦଳ ଛାଡ଼ିବି ବୋଲି। ସେଟା ତ ଗୋଟେ ପ୍ରକ୍ରିୟା ରାଜନୀତିରେ, ଜଣେ ଟିକେଟ ପାଇବ ଆଉ ଜଣେ ଟିକେଟ ପାଇବନି। ସେଥିରେ ଆକ୍ଚୁଆଲି ମୋର ଅବସୋସ ନାହିଁ, କିନ୍ତୁ ଅବସୋସ ହେଉଛି ଯେଉଁ ଉପାୟରେ ଟିକେଟ ଗୁଡ଼ିକ ଚୟନ କରାଗଲା, ଯେଉଁ ନିୟମ କାନୁନ ଗୁଡ଼ିକୁ ସେମାନେ ମାନିବାର ଥିଲା, ମୁଁ ନିଶ୍ଚିତ ସେ ନିୟମ କାନୁନ ଗୁଡ଼ିକୁ ସେମାନେ ମାନି ନାହାନ୍ତି। ନିଶ୍ଚିତ ଭାବରେ ଆପଣ ଆସନ୍ତୁ, ଶଶି କୁମାର ସାହୁ, ତାଙ୍କ ନାଁରେ ସିବିଆଇ ଏନକ୍ୱାରି ରହିଛି ସିମୁଳିଆରେ। ତାଙ୍କୁ ମଧ୍ୟ ସିଏ ବିଜେପି ଛାଡ଼ିକି ବିଜୁ ଜନତା ଦଳ ଜଏନ୍ କଲେ। ବିଜୁ ଜନତା ଦଳର ନୀତି ଆଦର୍ଶ ସେୟା ନଥିଲା। କୋଶ୍ଚିନ୍ ହେଉଛି, ବିଜୁ ଜନତା ଦଳ ଜଣେ ପ୍ରାଥମିକ ସଭ୍ୟ ହେଇପାରିଲା, ସେଇଟା ବିରାଟ କଥା। ମୁଁ ଦେଖିଲି ଏଇ ଯୋଉ ବ୍ୟକ୍ତି ବିଶେଷ ମାନେ ଦଳ ଭିତରକୁ ପ୍ରବେଶ କଲେ, ସେମାନଙ୍କର ବିଜୁ ଜନତା ଦଳ ଆଦର୍ଶ ସେମାନେ ପରିଚାଳିତ ନୁହନ୍ତି। ସେମାନେ ସ୍ୱତନ୍ତ୍ର ଭାବରେ ଗୋଟେ ବ୍ୟବସାୟ କରିବା ପାଇଁ ବିଜୁ ଜନତା ଦଳକୁ ଆସୁଛନ୍ତି। ଅବିକା ତ ନିର୍ବାଚନ ଲଢ଼ିବାର ନାହିଁ, କିନ୍ତୁ ମୁଁ ନିଶ୍ଚିନ୍ତ, ଯେହେତୁ ମୁଁ ଗୋଟେ ଅର୍ଗାନାଇଜେସନ ସେକ୍ଟରରେ କାମ କରୁଥିଲି, ଦଳ ପାଇଁ, ସ୍ୱତନ୍ତ୍ର ସଂଗଠନ ପାଇଁ କାମ କରୁଥିଲି, ନିଶ୍ଚିତ ଭାବରେ ମୁଁ କହିବି, ଯେହେତୁ ଆଣ୍ଟି କଂଗ୍ରେସ ମୁଭମେଣ୍ଟରୁ ଆମେ ଆସିଛୁ, ମୁଁ ଭାବୁଛି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବା ପାଇଁ ମୁଁ ତାଙ୍କ ପାଖରେ ଆବେଦନ କରିବି।
ଅନ୍ୟମାନଙ୍କ ମଧ୍ୟରେ ସିମୁଳିଆ ନିର୍ବାଚନ ମଣ୍ଡଳୀର ବ୍ରଜେନ୍ଦ୍ର ଗିରି, ପ୍ରବୀର ରାୟ, ପଙ୍କଜ ବିଶ୍ୱାଳ, ମାନସ ମହାନ୍ତି ଓ ବୈଦ୍ୟନାଥ ପାଢ଼ୀ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।